ଫ୍ୟାନ୍ ମୁମେଣ୍ଟ ତ ମୁଁ କେବେ ଭାବିନି, ମୁଁ ତାଙ୍କୁ ଫ୍ୟାନ୍ ଭାବେନି, ମୁଁ ତାଙ୍କ ନିଜ ପରିବାର ଭାବେ। ଆଉ ପରିବାରମାନଙ୍କ ସାଙ୍ଗରେ ମୁଁ ଯେବେ ବି ଲାଇଭ୍ ବି ଆସେ, ମୋ ପରିବାରମାନଙ୍କ ସାଙ୍ଗରେ ମୁଁ କଥା ହୁଏ। ବହୁତ କମ୍ ଲାଇଭ୍ ଆସେ, ଇନଷ୍ଟା ମୋ ସୋସିଆଲ ମିଡ଼ିଆରେ ଏତେ ନଥାଏ ବେଶୀ, not because of trolling, but ମୋତେ ଏତେ ଭଲ ଲାଗେନି କି ବେଶୀ ନିଜ ଲାଇଫ୍ଟା ବେଶୀ ଦେଖେଇବା। ଆଣ୍ଡ ଏବେ ବି ମୋର ପେଟ ପାଖରେ ଚିହ୍ନ ଅଛି। ଯାଇଥିଲି ଗୋଟେ ଗର୍ଲସ କଲେଜ, ଗୋଟେ ଆନୁଆଲ୍ ଫଙ୍କସନ୍ ତାଙ୍କର ଥିଲା ଭଦ୍ରକରେ ବୋଧେ, ଭଦ୍ରକ କି ଅନୁଗୁଳରେ ଯାଇଥିଲି। ଆଉ ଗୋଟେ ଝିଅ, ତାଙ୍କର ଇଣ୍ଟେନସନ୍ ଖରାପ ନାହିଁ କେବେ, ବଟ୍ ସେ ଆକ୍ଚୁଆଲି ମୋତେ ମାନେ ସାର୍ଟଟା ମୋର ମାନେ ଏମିତି ଟଚ୍ କରିବା ପାଇଁ, ହାଇ କରିବା ପାଇଁ ଚେଷ୍ଟା କରୁଥିଲେ। ତ ଜଣେ ମୋତେ ସାର୍, ମୋର ସାର୍ ମାନେ ଟାଣିକି ଯେତେବେଳେ ନେଇଗଲେ, ତାଙ୍କ ନଖଟା ପୁରା ବାଜିଗଲା ଇଏରେ। ତ ନଖ ବହୁତ ଖରାପ ଲାଗୁଥିଲା ସେତେବେଳେ, କାହିଁ ଝିଅମାନେ ନଖ ରଖନ୍ତି। ବଟ୍ ଠିକ୍ ଅଛି, ସେଇଟା ତାଙ୍କର ଗୋଟେ, ମୋତେ କଷ୍ଟ ହେଲାନି ଯେତିକି ଖୁସି ହେଲା କି ଯାହା ହଉ ମୋତେ ଭଲ ପାଇବା ଦେଉଛନ୍ତି, because ମୁଁ ଏମିତି କେବେ ଦେଖିନି। ମୁଁ ଗୋଟେ ନର୍ମାଲ୍ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛି ଆଉ ଏଇ ଜିନିଷ ଗୁଡ଼ା ଦେଖୁଛି, ତ ମୋତେ ବହୁତ ଖୁସି ଲାଗୁଛି। ମୁଁ ମୋର ଗୋଡ଼ ଆଙ୍କଲ୍ ଭାଙ୍ଗି ଯାଇଛି, ମୋର ହାତ କ୍ରାକ୍ ହେଇଛି, ମୋର ଦିଲକା ରାଜାରେ ଆଙ୍କଲ୍ ଭାଙ୍ଗି ଯାଇଥିଲା ମଝିରେ, ଆପଣମାନେ ମୋ ହାତରେ ଦେଖିଥିବେ। ତ ବହୁତ ଜିନିଷ ଲୋକମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆମେ ଜିନିଷ କରୁ। ଆଉ ଯେଉଁ ଲୋକ ଖରାପ ଭାବନ୍ତି ଖରାପ ଭାବନ୍ତି, ଯେଉଁ ଲୋକ ଭଲ ଭାବନ୍ତି ଭଲ ଭାବନ୍ତି। ଆଉ ଆମେ ତ କାହାକୁ ମନା କରିପାରିବାନି କି ଏଇଟା କୁହନ୍ତୁନି, ସେଇଟା କୁହନ୍ତୁନି। ଠିକ୍ ଅଛି, ବଟ୍ ଲାଇଫ୍ ଗୋଜ୍ ଅନ୍, ଆମକୁ ଯିବାକୁ ପଡ଼ିବ, ଜୀବନ ଜିନ୍ଦଗିରେ ଆଗକୁ ବଢ଼ିବାକୁ ପଡ଼ିବ।
ମା ବାପାଙ୍କ ଭଲ ପାଇବା ତ ଆଉ କିଏ ଦେଇପାରିବେ, କିନ୍ତୁ ଯେତେବେଳେ ଫ୍ୟାନ୍ସ ମାନେ ଆପଣଙ୍କ ସାଥିରେ ସେଲ୍ଫି ନେଉଥାନ୍ତି କି କିଛି ମାନେ ତାଙ୍କର ପର୍ସନାଲି ମାନେ ଫିଲିଙ୍ଗ ସେୟାର କରନ୍ତି, ସେତେବେଳେ ଆପଣଙ୍କ ମା ଏବଂ ବାପାଙ୍କୁ କେମିତି ଫିଲ୍ସ ହେଇଥାଏ କି ଦେଖିଛନ୍ତି କି ସେମିତି କିଛି ଭିଡ଼ିଓ କ୍ୟାପଚର?
ହଁ, ମୁଁ ଆସନ୍ତି ନା ଘରକୁ ବହୁତ ମାତ୍ରାରେ ପିଲାଗୁଡ଼ା ଯେତେବେଳେ ଆସନ୍ତି, ସେତେବେଳେ ବାପା ମା ବହୁତ ଖୁସି ହେଇଯାନ୍ତି, ବହୁତ ଭଲ ଲାଗେ ତାଙ୍କୁ। ବଟ୍ ସେଇଟା ସେ କେବେ ସେୟାର କରନ୍ତିନି, କାଳେ ମୋ ମୁଣ୍ଡ ଉପରେ ଚଢ଼ିଯିବ କି। ସେଇଟା ସେ ବହୁତ ଜଗନ୍ତି କି ମୁଁ ଯଦି ତାକୁ ଏଇଟା ଏତେ ଭଲ କହିଦେବି, ଚଢ଼ିଯିବ କି ସାଙ୍ଗେ ସାଙ୍ଗେ ମୁଣ୍ଡ, ଆଚ୍ଛା ଇଏ ଏମିତି କହୁଥିଲେ ସେମିତି। ବଟ୍ ମୋତେ ଖରାପଟା କୁହନ୍ତି କି ଏଇଟା ତୁ ଭୁଲ କରୁଛୁ, ସେ କହିଲେ ଏମିତି ତୁ ଭୁଲ କରୁଛୁ, ସେ କହିଲେ ଏମିତି। କେବେ କୁହନ୍ତୁନି ଆଚ୍ଛା ସେ ବହୁତ ଭଲ କହିଲେ, ସେ ବହୁତ ଭଲ। ବାପା ମା ତାଙ୍କ ଡିସ୍କସନ୍ କରନ୍ତି, ମୋତେ କେବେ କୁହନ୍ତିନି, କାଳେ ମୁଁ ବେଶୀ ବଡ଼ ଭାବିଦେବି। ମୁଁ ଚାହେଁ ସେ ଭୁଲଟା ହିଁ କହିବା କଥା, ମୁଁ ଚାହେଁ ଭୁଲଟା କହିବା କଥା, କାହିଁକି ନା ଯଦି ମା ଖୁଣିବନି ଆଉ ମା ହିଁ ତୁମକୁ ଠିକ୍ କଥା କହିବ। ବାକି ବାହାର ଲୋକ ବହୁତ କଥା ବହୁତ ଅଲଗା ଲୋକଙ୍କଠୁ ଶୁଣିବେ, ବଟ୍ ତମ ମା, ନିଜ ମା, ନିଜ ବାପା ହିଁ ସେମାନେ ଭଲ କଥା କହିବେ। ସେମାନେ ନ ଖୁଣିଲେ ତୁମ ଜୀବନ ଆଗକୁ ବଢ଼ିପାରିବନି।
ସୁଟିଂ ସେଟ୍ ବେଳେ କିଛି ଏମିତି ମାନେ ସିନ୍ ପଡ଼ିଥିବ, ବାପା ମାଙ୍କ କଲ୍ ଆସିଥିବ, ଯେମିତି ଇଣ୍ଟରଭ୍ୟୁ ଟାଇମରେ?
ମୁଁ ଫୋନ୍ ଉଠାଏନି କାହାର।
ସେ ପରେ ମାନେ କହନ୍ତି ଫୋନ୍ କାହିଁ ଉଠେଇଲୁ?
ନା, ମୋତେ କେବେ କୁହନ୍ତିନି। ମୋତେ ବହୁତ ସପୋର୍ଟ କରନ୍ତି। ମୁଁ ସପୋର୍ଟ କରୁଛି ବୋଲି ଏଇଠି ଅଛି ଆଉ ବହୁତ ଖୁସି ଲାଗେ କି ସେ ସପୋର୍ଟ ଅଛି, ସେ ଆଶୀର୍ବାଦ ଅଛି ବୋଲି ଇଏ କରେ। ମୁଁ ଫୋନ୍ ୟୁଜ୍ ହିଁ କରେନି ସୁଟିଂ ସେଟ୍ରେ। ଯିଏ ବି ଫୋନ୍ କରୁ ମୁଁ ଫୋନ୍ ଉଠାଏନି, ଏଇଟା ସତ କଥା। ବହୁତ ଲୋକ ଚିଡ଼ନ୍ତି, ବହୁତ ଲୋକ ରାଗନ୍ତି, ବଟ୍ ମୁଁ କାମ ବେଳେ ଫୋନ୍ ଉଠାଏନି। ଆଉ ମୋର ଏଇଟା ଗୋଟେ ଅଛି।
କାମକୁ ନେଇକି ଲବି କରନ୍ତି କାହା ଆଗରେ?
ମୁଁ ଆଜି ବି କାମ ମାଗେ, ମୋତେ ଭଲ ଲାଗେ କାମ ମାଗିବାକୁ। କାମ ମାଗିବାଟା ଖରାପ ନୁହଁ। ତମେ ଯଦି କାମ ମାଗିବନି, ତମେ ଆଗକୁ ବଢ଼ିବ କିଏ? ତମ ପଛରେ ଅଛି କିଏ ତମକୁ କହିବ? କେହି ନାହାନ୍ତି। ତ ମୁଁ କାମ ମାଗେ, ମୋତେ ବହୁତ ଭଲ ଲାଗେ କାମ ମାଗିବାକୁ। ମୁଁ ଆଜି ବି ଯେଉଁ ବି ଡାଇରେକ୍ଟର ଦେଖା ହେଇଗଲେ ମୁଁ କହିଲି ସାର୍ ଟଙ୍କାଟା ଦିଅନ୍ତୁ, ମାନେ ମୋର ଆଡ଼ଭାନ୍ସ ଟଙ୍କାଟା ଗୋଟେ ଦେଇଦେଲେ, ଯେଉଁ କହନ୍ତିନି ମାନେ 101 ଟଙ୍କା କି 11 ଟଙ୍କା ଦେଲେ ଶୁଭ, ତ ମୁଁ ସେଇ ଟଙ୍କାଟା ମାଗିଦିଏ। ମୁଁ କହିଲି ଟଙ୍କାଟା ଦିଅନ୍ତୁ, ଇଏ କରନ୍ତୁ ସେ କରନ୍ତୁ। ବହୁତ ବହୁତ ଲୋକ ହସନ୍ତି, ବହୁତ ଲୋକ ଇଏ କରନ୍ତି, ବଟ୍ ମୋତେ ଖୁସି ଲାଗେ ଆଣ୍ଡ ମୋତେ ଭଲ ଲାଗେ କାମ ମାଗିବା। ମୁଁ ଯେବେ ଯାଏଁ ଇଣ୍ଡଷ୍ଟ୍ରିରେ ଅଛି ସେବେ ଯାଏଁ କାମ ମାଗୁଥିବି। ସେଇଟା ନାହିଁ କି ମୁଁ କାମ ମାଗିବା ବନ୍ଦ କରିଦେବି, ମୋର ଇଏ ମୋ ପାଖକୁ ତ ସିନେମା ଆସୁଛି, ମୁଁ କାହିଁ କାମ ମାଗିବି? ନା, ଭଲ କାମ ହାସିଲ କରିବା ପାଇଁ ଆପଣଙ୍କୁ ମାଗିବାକୁ ପଡ଼ିବ, ନହେଲେ ଯେଉଁ କହନ୍ତିନି କ'ଣ, ଭଲ କାମ ଜିନିଷଟି ଆପଣଙ୍କୁ ମାଗିବାକୁ ପଡ଼ିବ, ନହେଲେ ଟାଣିକି ନିଜେ ଛିଣ୍ଡେଇକି ଆଣିବାକୁ ପଡ଼ିବ। ନହେଲେ ଯଦି ଆପଣ ଘରେ ବସିଛନ୍ତି ଆଉ ଭାବିବେ ମୋ ପାଇଁ ଭଲ କାମ ଆସିବ, ଏଇଟା କେବେ ବି ଆସିବନି।
ରିଜେକ୍ସନ କେବେ ଫେସ୍ କରିଛନ୍ତି?
ଆଜି ଯାଏଁ କରୁଛି ରିଜେକ୍ସନ୍ ତ, that's a part and parcel of life, ସେଇଟା କଥା ନାହିଁ। ରିଜେକ୍ସନ୍ ଆଜି ଯାଏଁ ବି ଏବେ ତ ମାନେ ଯେତିକି ବହୁତ ଲୋକ ମୋତେ ଡେଥ୍ ଥ୍ରେଟ୍ସ ଦେଇଛନ୍ତି କି ତମେ କାହିଁ ମରିଲନି, ତମେ ମରିଯାଅ, କାହିଁ ବଞ୍ଚିଛ, ତମେ ଇଣ୍ଡଷ୍ଟ୍ରିରେ କ'ଣ ଏମିତି କରିଦେଲ କି ତମେ ଏମିତି କ'ଣ ହେଇଗଲ, ଇଏ ହେଇଗଲ। ଆଉ ବହୁତ ପିଲାମାନେ ଥାଆନ୍ତି, ଯଦି ତମେ ମେସେଜର ବି ରିପ୍ଲାଏ ନ କରିବ, ଫୋନ୍ ନ କଲେ ସେମାନେ ଗାଳି ପଠାଇ ଦିଅନ୍ତି, ମା ଭଉଣୀ ଶୁଣି ଶୋଧି ଦିଅନ୍ତି। ସେ ବୁଝନ୍ତିନି କି ଆମେ ସେ ସିଚୁଏସନ୍ରେ କେଉଁଠି ଅଛୁ, କ'ଣ ଅଛୁ ସେମାନେ। ତ ରିଜେକ୍ସନ୍ ଆଜି ଯାଏଁ ବି ଚାଲିଛି। ଗୋଟେ ଗୋଟେ ବହୁତ ଜାଗାରେ ଫିଲ୍ମ ଆସେ, କେତେବେଳେ ମାନେ ଏବେ ଏତେ ଟିକେ କମ୍ ହେଇଯାଇଛି, ବଟ୍ ପ୍ରଥମରୁ ଗୋଟେ ମୁହୂର୍ତ୍ତ ହେଇଥିବ, ବଟ୍ ମୁହୂର୍ତ୍ତ କାଲି ଥିବ, ହିରୋ ଚେଞ୍ଜ ହେଇଯାଇଥିବ, ଏମିତି ବହୁତ ଜାଗାରେ ହେଇଛି।
ସେତେବେଳେ ରିଜେକ୍ସନ୍ ବହୁତ ଜାଗାରେ ହେଇଛି, ବହୁତ ଜାଗାରେ। ମାନେ ମୁଁ ଚେଞ୍ଜ ହେଇଯାଇଥିବି ରାତାରାତି, ରାତାରାତି ବହୁତ ଜିନିଷ ଚେଞ୍ଜ ହେଇଯାଇଛି। ବଟ୍ ଫିଲ୍ମ ଭଗବାନ ଦେଇ ଚାଲିଛନ୍ତି ମୋତେ। ଏମିତି ନାହିଁ କି ଫିଲ୍ମ ନଥିଲା। ମୋର 2016ରେ ପ୍ରଥମ ସିନେମା ରିଲିଜ୍ ହେଲା, 2017 ଚାରିଟା, 2018 ଚାରିଟା, 2019 ଚାରିଟା, 2020ରେ ତିନିଟା। ଏବେ ତୁ ମୋର ଓକେ ରିଲିଜ୍ ହେଲା, ବିଭ୍ରାନ୍ତ। ତ ମୋତେ କେଉଁ ବର୍ଷ ବି ବସିନି କି କେଉଁ ବର୍ଷ ବି ମୁଁ ଭଲସେ ଇଏ କରିନି। ମୋର ବେଷ୍ଟ ଫ୍ରେଣ୍ଡସ୍ ଯେଉଁମାନେ ଇଣ୍ଡଷ୍ଟ୍ରି, ସେମାନେ ହେଲେ ଟେକ୍ନିସିଆନ୍ସ। ମୋ ଟେକ୍ନିସିଆନ୍ ମାନଙ୍କୁ ବହୁତ ଭଲ ପାଏ, କାହିଁକି ମୋ ଟେକ୍ନିସିଆନ୍ ମାନଙ୍କ ସାଙ୍ଗରେ ମୁଁ ଆପଣ ଇଏ ଆମର କୃଷ୍ଣା ଆସିଛି ବହୁତ ଥର, ଇଏ କହିବ କି ମୁଁ ଟେକ୍ନିସିଆନ୍ ମାନଙ୍କ ପାଖରେ ବସିଥାଏ। ମୁଁ କେବେ ଗାଡ଼ିରେ ବସିନଥାଏ, ରୁମ୍ରେ ବସିନଥାଏ। ମୁଁ ଡାଇରେକ୍ଟର ପାଖରେ ବସିଥିବି, ନହେଲେ ଲାଇଟ୍ ପିଲାଙ୍କ ପାଖରେ ବସିଥିବି, ତାଙ୍କ ସାଙ୍ଗେ ମଜାମସ୍ତି କରେ। ଭଲ ଲାଗେ, ଖୁସି ଲାଗେ।
ସୁଟିଂ ସେଟ୍ରେ କେବେ ବାପା ମା ଥିଲାବେଳେ ସେଟ୍ ଉପରେ ଆପଣଙ୍କର ସୁଟିଂ ଚାଲିଥିବ, ସେମିତି କିଛି ମୁହୂର୍ତ୍ତ ଅଛି?
ନା, ବାପା ଯାଆନ୍ତିନି ସୁଟିଂ ସେଟ୍, କେବେ ଯାଆନ୍ତିନି। ମୋର ଯାଆନ୍ତିନି ସୁଟିଂ ସେଟ୍ରେ। ମୋ ବାପା ମା କେବେ ଯାଆନ୍ତିନି। ବାପା ମା କହିଲେ, ତୁ ତୋର ପାଠ ପଢ଼ିଦେଲୁ, ଏବେ ତୁ ନିଜ ଜିନିଷ ନିଜ ନିଜେ ସମ୍ଭାଳେ ଆଉ ଭଲସେ କାମ କରେ, ଇଏ କରେ। ମୋ ବାପା ମା କେବେ ଯାଆନ୍ତିନି କି ମୁଁ କେବେ ଡାକେନି। ବାପା ବିଜନେସ୍ ଦେଖିବ ନା ଯାଇକି ସୁଟିଂ ସେଟ୍ରେ ଦେଖିବ ସିଏ, ତ ସେଇପାଇଁ ଯାଆନ୍ତିନି।